10 ଦିନର ଯୁଦ୍ଧ ପରେ ରୁଷର ସାମରିକ ଅସ୍ତ୍ରବିରତି ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦାବିକୁ ଗ୍ରହଣ କରି ନିଷ୍ପତ୍ତି ନେଲେ ପୁଟିନ। ରୁଷ ଆକ୍ରମଣରେ ଉଜୁଡ଼ିଯିବ କି ଲୋକଙ୍କ ସଂସାର? ବାସହରା ହୋଇଛନ୍ତି 12 ଲକ୍ଷ ଲୋକ। ସେପଟେ ଅପରେସନ ଗଙ୍ଗା ଅଭିଯାନରେ ଫେରିଲେ 629 ଭାରତୀୟ। ରୁଷ ଟାର୍ଗେଟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ରାଷ୍ଟ୍ରପତି ଭବନ ସାମ୍ନାରେ ରୁଷିଆ ସେନାର ରକେଟ ମାଡ଼। ଦେଶରେ 24 ଘଣ୍ଟାରେ ବାହାରିଲେ 5000ରୁ ଅଧିକ କରୋନା ପଜିଟିଭ, 290 ଜଣଙ୍କର ମୃତ୍ୟୁ। ଆଜି ହେଉଛି ପଞ୍ଚାୟତରାଜ ଦିବସ। ପ୍ରତିବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଆଗକୁ ବଢ଼ିପାରେ ସୂର୍ଯ୍ୟମୁଖୀ ତୈଳ ଦର। କୃତ୍ରିମ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଗୋଟିଏ ମ୍ୟାଚ୍ରେ ଦୁଇଟି ରେକର୍ଡ କଲେ ବିରାଟ। ଖେଳର 100ତମ ଟେଷ୍ଟ 8000 ରନ୍ କରି ସ୍ପଷ୍ଟ କଲେ ରେକର୍ଡ। କିମ୍ବଦନ୍ତୀ ଅଷ୍ଟ୍ରେଲିଆ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ପରଲୋକ। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଦିଙ୍କ ଜୋରଦାର ପ୍ରୟାସ। ନିଜ ଗଡ଼ ବାରାଣସୀରେ ରୋଡ ଶୋରେ ଦେଖାଇଲେ ପରାକ୍ରମ। ସେପଟେ ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା, ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। 40 ଲକ୍ଷ ଟଙ୍କା ଦାନ କଲେ ଶିକ୍ଷକ। ଚାକିରିରୁ ଅବସର ସମୟରେ ମିଳିଥିଲା ଟଙ୍କା।